ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଇଲିସି ମାଛ ତରକାରୀ। ଆପଣମାନେ ବି ଏମିତି ମୁଁ ଯେମିତି କଲି, ଆପଣମାନେ ବି ସେମିତି କରନ୍ତୁ। ମୋ ପ୍ରୋସେସ୍କୁ ଫଲୋ କରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ welcome କରିଛି ବୋଉ ରୋଷେଇକୁ। ତ ଆଜି ଆମେ ଆସନ୍ତୁ, ମାଛ ଆମର ଆସିଛି, ମାଛ ତରକାରୀ କରିବା। ତ କି ମାଛ ଦେଖନ୍ତୁ, ଇଲିସି ମାଛ। ତ ଇଲିସି ମାଛ ଗୋଟେ ସ୍ପେଶାଲ୍ ତାର। ତାପରେ ଇଲିସି ମାଛକୁ ମୁଁ ଧୋଇକିରି ସଫା କରି ରଖିଛି ଦେଖନ୍ତୁ। ତା ପାଇଁ ମୁଁ ନେଇଛି କିଛି ମସଲା ଦେଖନ୍ତୁ, ସୋରିଷ, ଜିରା, ପିଆଜ, ରସୁଣ, ଅଦା, କଳା ଜିରା ନେଇଛି, କଞ୍ଚା ଲଙ୍କା 3ଟା, କିଛି କାଶ୍ମୀର ଲଙ୍କା ଆଉ ଟମାଟୋକୁ ମୁଁ ପ୍ୟୁରି କରି ନେଇଛି। ତ ମୁଁ କେମିତି କରି ୟାକୁ ମୁଁ ସବୁ ବାଟିବି। ତାପରେ ଦେଖନ୍ତୁ, ମୁଁ କିଛି ଲୁଣ ଦେଲି ମାଛରେ, ତାପରେ ହଳଦୀ ଦେଲି। ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ତାପରେ ଭାଜିବି। ତ ଆପଣମାନେ ଦେଖୁଥାନ୍ତୁ ରୋଷେଇକୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କରନ୍ତି ଇଲିସି ମାଛ ଦେଖିବେ। ଦେଖନ୍ତୁ, ମାଛକୁ ମୁଁ ଲୁଣ ହଳଦୀ ଗୋଳଉଛି, କିନ୍ତୁ ମାଛ ତ ରୋଷେଇ ନିହାତି ଦେଖିବେ। କିନ୍ତୁ ଯେଉଁମାନେ ଫାଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଦେଖିପାରିବେ ଆପଣମାନେ। ଏବେ ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଉଛି। ତାପରେ ମସଲା ବାଟି ସାରିଲେ ଭାଜିବା। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକିରି ମୁଁ ରଖିଦେଇଛି, ଏବେ ଭାଜିବା। ଇଲିଶ ମାଛର ତ ବହୁତ ତେଲ, ତା ପାଇଁ ଦେଖନ୍ତୁ ମୁଁ କେତେ ତେଲ ନେଉଛି। ଇଲିଶ ମାଛରେ ବହୁତ ତେଲ ବାହାରେ, ସେଥିଲାଗି ମୁଁ ଗୋଟେ ଛୋଟ ଚାମଚ ତେଲ ନେଲି। ଅଲଗା ମାଛ ଭାଜିଲେ ତ ଆମେ ବହୁତ ତେଲ ଦରକାର, କିନ୍ତୁ ଏବେ ଦେଖନ୍ତୁ ଏ ଗୋଟେ ଚାମଚ ତେଲରେ କେତେ ବଢ଼ିଆ ମାଛ ଭଜା ହେଇଯିବ। ତ ତେଲକୁ ମୁଁ ଟିକେ ସବୁଆଡ଼େ ଖେଳେଇ ଦେଉଛି। ଏବେ ଆମେ ମାଛକୁ ଦେବା। ମାଛ ଧୀରେ ଧୀରେ ଆରାମସେ ହେଇଯାଉଛି। ତ ମୁଁ ଗୋଟେ ଚାମଚ ତେଲ ଦେଇଥିଲି, ତ ମାଛରେ ଦେଖନ୍ତୁ କେତେ ତେଲ ବାହାରିଲାଣି। ଇଲିଶି ମାଛରେ ବହୁତ ତେଲ। ତ ଆମେ ଏଇ ମାଛ ତେଲରେ ମାଛକୁ ଭଲ ଭାବରେ ଭାଜିଦେବା। ଆଉ ଆପଣମାନେ ବି ଦେଖୁଥାନ୍ତୁ, ମୁଁ ସବୁ ମାଛ ଏମିତି ଧୀରେ ଧୀରେ ଭାଜିଦେବି। ତାପରେ ତରକାରୀ କେମିତି ହେବ ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ଏବେ ଆମେ ମାଛଟା ଭାଜିଦେବା ସବୁ। ଦେଖନ୍ତୁ, ମାଛ ଭଜା ଅଲରେଡ଼ି ହେଇଗଲା। ତ ଦେଖନ୍ତୁ, ପ୍ରବଳ ତେଲ। ଆଉ ମୁଁ ତ ଦେଖିଛନ୍ତି ଆପଣ, ଗୋଟେ ଚାମଚ ତେଲ ଦେଇଥିଲି, ତ କେତେ ତେଲ ବାହାରିଲା ଦେଖନ୍ତୁ। ଆମେ ସେଇ ମାଛ ତେଲରେ ଏବେ ମାଛକୁ ତରକାରୀ କରିବା। ତ ଏ ମାଛକୁ ଆମେ ହାର୍ଡ଼ କରି ଭାଜିବାନି, ପୁରା ଟାଇଟ୍ କରିବାନି, ଟିକେ ନରମ ଥିବ ତାକୁ କାଢ଼ିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତ ଆମେ ସେଇ ତେଲରେ, ମାଛ ତେଲରେ ମାଛକୁ କରିଦେବା। ତ ଏଇ ଇଲିଶି ମାଛକୁ ମାଛ ତେଲରେ କଲେ ତାର ବହୁତ ଟେଷ୍ଟି। ତ ଦେଖନ୍ତୁ, ଏବେ ମୁଁ ଟିକେ ଚିନି ପକାଇଲି, ତାପରେ ଗୋଟେ ତେଜପତ୍ର ପକାଇଲି। ତ ଏବେ ଆମେ ଏଇଠି ପକାଇବା କଳା ଜିରା, ଗୋଟେ ପିଞ୍ଚ କଳା ଜିରା ମୁଁ ପକାଉଛି, ଫୁଟଣ 2ଟା, କଞ୍ଚା ଲଙ୍କା, କିଛି ପିଆଜ ଗୋଟେ ପକାଇଲି, ମିଡ଼ିଲ୍ ସାଇଜ୍ର ଗୋଟେ ପିଆଜ। ମାଛରେ ଆପଣ କଳା ଜିରାଟା ଫୁଟାନ୍ତୁ, ଦେଖିବେ ତାର ବଢ଼ିଆ ଟେଷ୍ଟ, ବଢ଼ିଆ ବାସ୍ନା। ତ କେତେ ବଢ଼ିଆ ହେବ ଦେଖିବେ ମାଛ ତରକାରୀ। ତ ମୁଁ ବାଟଣଟା ତ ରେଡ଼ି କରିଦେଇଛି। ଏଠି ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଛି, ଟମାଟୋ ଗୋଟେ ଦେଇକି ବି ବାଟି ଦେଇଛି, ଗୋଟେ ଛୋଟ ଟମାଟୋ ଦେଇକି, ପିଆଜ ହାଫ୍ ଦେଇକିରି। ତ ଏବେ ଆମେ ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭଲ କରି ତାକୁ ଭାଜିଦେବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଆମେ କାଶ୍ମୀର ଚିଲି ଗୋଟେ ଚାମଚ ଦେବା। ମୁଁ ତାକୁ ଭଲ ଭାବରେ ତେଲରେ ମିଶାଇ ଦେଉଛି। ତାପରେ ମୁଁ ଦେଉଛି ଟମାଟୋ, ଯେଉଁ ଟିକେ ବଡ଼ଟା ଦେଇଥିଲି ତିଆରି କରିକିରି। ଏବେ ଆମେ ଟମାଟୋକୁ ଟିକେ ଭଲ ଭାବରେ କଷିବା। ଦେଖନ୍ତୁ, ଟମାଟୋଟା କଷି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିବା ମସଲାକୁ ପକାଇବା। ମୁଁ ତ ମାଛରେ ଲୁଣ ଦେଇଥିଲି, ତାପରେ ମସଲାରେ ତରକାରୀ ହେଲା ଭଳିଆ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ସୋରିଷ ଦିଆହେଇଛି, ତ ମସଲାକୁ ଆମେ ବେଶୀ ସମୟ କଷିବାନି। ସୋରିଷ ରସୁଣ ଭଲକି ଦିଆହେଇଛି। ତ ଏବେ ଆମେ ପାଣି ଦେବା। ମାଛ ଝୋଳ ପାଇଁ ଆମେ ପାଣି ଦେଲେ, ଏବେ ଫୁଟିଲେ ପାଣି, ତାପରେ ମାଛ ପକାଇବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ତାପରେ ତାକୁ ଭଲ କରି ମିଶାଇଦେବା। ଏବେ ଆମେ ମାଛକୁ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଉଛି ମାଛ ତରକାରୀ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ବନେଇବାକୁ। ଦେଖନ୍ତୁ, ମାଛ ଭାଜିକି ରଖିଥିଲି ତ ମୁଁ ପ୍ଲେଟ୍ରେ, ତଥାପି ପ୍ଲେଟ୍ରେ କେତେ ତେଲ। ତ ଆମେ ତେଲକୁ ଏଇଟା ଢାଳିଦେବା। ଆପଣ ଏ ତେଲକୁ ଭାବିବେନି ଦେହ ଖରାପ ହେବ ବୋଲି। ଏଇଥିରେ ଫ୍ୟାଟି ଏସିଡ଼୍ ଅଛି, ଓମେଗା 3 ଅଛି ତେଲରେ। ତ ବହୁତ ବଢ଼ିଆ ଏ ତେଲ ଦେହ ପାଇଁ। ତ ଦେଖନ୍ତୁ, ମାଛ ତେଲରେ ମାଛ ତରକାରୀ ଆରାମସେ ହେଇଯିବ। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଇଲିସି ମାଛ ତରକାରୀ। ତ ଆପଣମାନେ ବି ଏମିତି ମୁଁ ଯେମିତି କଲି, ଆପଣମାନେ ବି ସେମିତି କରନ୍ତୁ। ମୋ ପ୍ରୋସେସ୍କୁ ଫଲୋ କରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ତ ଡେଲି ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।